ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର କିଛି କଥାକୁ ଏବଂ ବାସ୍ତବିକ କଥା କିଛି ଆଲୋଚନା କରିବାକୁ ଯାଉଛୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ସମୟ କ'ଣ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନେ ଗୋ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ପ୍ରଚଣ୍ଡ ହୋଇବ ଖରା ଗୋ ବଉଳ, ତୃଣବିନ୍ଦୁ ଯିବ ଶିଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ବାସ୍ତବିକ କଥା ଆପଣମାନେ ଥରେ ଚିନ୍ତା କରନ୍ତୁ ଆଜ୍ଞା, ପରିବର୍ତ୍ତନ ସମୟ କେମିତି ଆଜ୍ଞା ତାର ଖେଳ ଖେଳି ଚାଲିଛି। ଆପଣମାନେ ଦେଖନ୍ତୁ, ସମସ୍ତେ କହୁଛନ୍ତି ଆଜ୍ଞା ଯୁଗ ପରିବର୍ତ୍ତନ ହେଇଗଲା। ଯୁଗ କେବେ ପରିବର୍ତ୍ତନ ହେଇନାହିଁ। ଯେମିତି ଆଜ୍ଞା ସୂର୍ଯ୍ୟ ଉଦୟ ହେବା କଥା ହେଉଛନ୍ତି, ଯେମିତି ଆଜ୍ଞା ସୂର୍ଯ୍ୟ ଅସ୍ତ ହେବା କଥା ମଧ୍ୟ ହେଉଛନ୍ତି, କିନ୍ତୁ ମନୁଷ୍ୟ ଆଜ୍ଞା ପରିବର୍ତ୍ତନ ହେଇଯାଇଛି ତାର ବ୍ୟବହାରରେ ଏବଂ ସ୍ୱଭାବରେ, ପ୍ରକୃତିରେ। ଛୋଟବେଳେ ଆପଣମାନେ ଜାଣିଥିବେ ଆଜ୍ଞା, ଶଗଡ଼ କିମ୍ବା ଆଜ୍ଞା ରୋଦର ଏଇସବୁଥିରେ ଆଜ୍ଞା କଥା ଆପଣମାନେ ଶୁଣିଥିବେ। ପିଲାବେଳେ ଆଜ୍ଞା ଯେତେବେଳେ ଧାନ କଟା ହୁଏ ଗାଁ ଗହଳିମାନଙ୍କରେ, ସେ ଯେଉଁ ଶଗଡ଼ ଦେହରେ ଚିକିଟା ମାଟି ଆସିଥିବ, ସେ ଚିକିଟା ମାଟିରେ ପିଲାମାନେ କ'ଣ କରନ୍ତି ନା ଛୋଟ ଛୋଟ ଖେଳନା କରିକି ଆଜ୍ଞା ନିଆଁରେ ପୋଡ଼ିକି କିମ୍ବା ଖରା ଶୁଖେଇକି ସେଥିରେ ଶଗଡ଼ କରିକି ବୁଲାନ୍ତି। କୃଷକଟି ଯଦି ବିଲକୁ ଯାଇଥିବ, ଗୁଣୁ ଗୁଣୁ ଗୀତ ଗାଇକି ଆଜ୍ଞା ଧାନ ଭାରି ଆନନ୍ଦରେ କାଟୁଥାଏ। ଆଜିକାଲି ଆଜ୍ଞା ସେ ଯୁଗ ଆଉ ନାହିଁ କି ସେ ସମୟ ମଧ୍ୟ ନାହିଁ। ଲୋକମାନେ ମଧ୍ୟ ଚାଷ ଛାଡ଼ି ସାରିଲେଣି। ମହାପୁରୁଷ କହିଥିଲେ ଦୁର୍ଭିକ୍ଷ ପଡ଼ିବ, ଏଇଟା ଆଜ୍ଞା ସତ୍ୟ। ଆଗରୁ ଆଜ୍ଞା ଯଦି କୌଣସି ଲୋକକୁ ଦାନ କରାଯାଉଥିଲା, ତାହେଲେ ଆଜ୍ଞା କେଉଁଥିରେ ଦାନ କରାଯାଏ ନା ଚାଉଳ ନହେଲେ ଧାନ, କିଛି ପରିବା ପତ୍ରରେ ଏଇଥିରେ ଦାନ କରାଯାଏ। କିନ୍ତୁ ଆଜିକାଲି ଆଜ୍ଞା କ'ଣ ହେଉଛି? ଟଙ୍କାରେ ଦାନ କରାଯାଉଛି ଆଜ୍ଞା। ଆଜିକାଲି ଟଙ୍କା ବଢ଼ିଯାଇଛି ସିନା, କିନ୍ତୁ ଆଜ୍ଞା ଦିନକୁ ଦିନ ଦ୍ରବ୍ୟ କମି ଚାଲିଛି। ଦେଖନ୍ତୁ, ସବୁଥିରେ ଆଜ୍ଞା ଡୁପ୍ଲିକେଟ୍। ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ପ୍ଲାଷ୍ଟିକ୍ ଚାଉଳ ମଧ୍ୟ ବାହାରି ସାରିଲାଣି, ଘିଅ ମଧ୍ୟ ଆଜ୍ଞା ଡୁପ୍ଲିକେଟ୍ ହେଇଗଲାଣି, କ୍ଷୀର ମଧ୍ୟ ଡୁପ୍ଲିକେଟ୍ ଆସୁଛି। ଯାହା ହେଉଛି ଆଜ୍ଞା ସବୁକିଛି ଡୁପ୍ଲିକେଟ୍। ଖାଲି ଗୋଟିଏ ଜିନିଷ ବାପ ମାଆଙ୍କୁ ଛାଡ଼ିକିରି ଆଉ ସବୁକିଛି ଆଜ୍ଞା ଡୁପ୍ଲିକେଟ୍ ହେଇଗଲାଣି। ମହାପୁରୁଷ କହିଥିଲେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ ଦିନକୁ ବଳ। ଆଜ୍ଞା ଇଏ ଦୁର୍ଭିକ୍ଷ ନୁହଁ ଆଉ କ'ଣ? ଲୋକମାନେ ଆଜ୍ଞା ଠିକ୍ ଜିନିଷଟା ତ ଖାଇପାରିଲେ ନାହିଁ। ଯୁଗର ପରିବର୍ତ୍ତନ ସମୟକୁ ଲୋକମାନେ ଆଜ୍ଞା ଲୋଭୀ ହେଇଗଲେ, ମିଥ୍ୟାବାଦୀ ହେଇଗଲେ, ଯାହାଫଳରେ କି ଆଜ୍ଞା ଚାଷ ବାସ ଭଲ ମନ୍ଦ କିଛି ଆଜ୍ଞା ବିଚାର କଲେ ନାହିଁ। ସମସ୍ତେ କହିଲେ ଆମେ ଅଧିକ ଟଙ୍କା ଇନକମ୍ କରିବୁ। ଗୋଟେ ଚାଷୀ ଯଦି ଆଜ୍ଞା 30 ଟଙ୍କାରେ ପରିବା ବିକ୍ରି କରୁଛି, ସାଥୀ ଟିଭି ନ୍ୟୁଜ୍ରେ ବାହାରି ପଡ଼ୁଛି ଆଜ୍ଞା ପରିବା ରେଟ୍ ବଢ଼ିଗଲା। ଗୋଟେ ଥର ଆପଣମାନେ ଯାଇକି ବିଲରେ ଖଟିକି ଆସନ୍ତୁ, ଆପଣମାନେ ଜାଣିପାରିବେ ଯେ ପରିଶ୍ରମଟା କେତେ। ଖାଲି ବଢ଼ିଗଲା, ଖାଲି ଖାଇବା ପାଇଁ ବସୁଛନ୍ତି, ମୂଲ୍ୟଟା କେହି ଦେଇପାରିବେନି ଗୋଟେ ଚାଷୀର। ମହାପୁରୁଷ ସେଇ କଥା କହିଥିଲା ଆଜ୍ଞା, ଦୁର୍ଭିକ୍ଷ ନିଶ୍ଚିତ ଭାବରେ ପଡ଼ିବ। କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାରେ ମରୁଥିବେ। ସେ ଭୟଙ୍କର ସମୟକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖିବ। କାହିଁକି ନା ଚାଷ କରିବାକୁ ମଧ୍ୟ ମନୁଷ୍ୟ ଆଜ୍ଞା ଆଗ୍ରହ ହେବ ନାହିଁ। ଦେଖନ୍ତୁ, ଆଜିକାଲି ଆଜ୍ଞା ଖାଇବାର ରେଟ୍ ସବୁ କେତେ ବଢ଼ିଗଲାଣି। ଦେଖ, ପ୍ରତ୍ୟେକ ଜିନିଷ ଆଜ୍ଞା ସମସ୍ତେ ଆଜ୍ଞା ଭାବିଲେ ଆମେ ଖାଲି ଲାଭ କରିବୁ। ଚାଷୀ ଯଦି ଆଜ୍ଞା 5 ଟଙ୍କାରେ ପରିବା ବିକ୍ରି କଲା, ଦୋକାନୀ ତାକୁ ଆଜ୍ଞା 20 ଟଙ୍କାରେ ବିକ୍ରି କଲା। ଯଦି ଦୋକାନୀ ଟିକେ ଆଜ୍ଞା 20 ଟଙ୍କାରେ ବିକ୍ରି କଲା, ତାଠୁ ଯିଏ ନେଇକି ଗୋଟେ ଛୋଟ ମୋଟ ଦୋକାନ କଲା, ସିଏ ତାକୁ 50 ଟଙ୍କାରେ ବିକ୍ରି କଲା। ଯଦି କୌଣସି ଜିନିଷ ଆଜ୍ଞା 20 ଟଙ୍କାରେ ଯଦି ଆସୁଛି କିମ୍ବା 50 ଟଙ୍କାରେ ଆସୁଛି, ସିଏ ତାକୁ 100 ଟଙ୍କାରେ ବିକ୍ରି କରୁଛି। ତାହେଲେ 100 ଟଙ୍କା ବାଲାଟା ସିଏ 150 ଟଙ୍କାରେ ବିକ୍ରି କରୁଛି। ସମସ୍ତେ ଆଜ୍ଞା ଲାଭ ଚିନ୍ତା କଲେ। ଆଜ୍ଞା ଲାଭଟା ଯଦି ଚିନ୍ତା କରୁଛନ୍ତି ଆଜ୍ଞା ଖଟନ୍ତୁ ନା, ଖଟିବାନି, ଖାଲି ଆଜ୍ଞା ଖାଲି ଖାଇବାଟା ଜାଣିଛନ୍ତି। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ପ୍ରଚଣ୍ଡ ହୋଇବ ଖରା ବହୁଳ, ତୃଣ ବିନ୍ଦୁ ଯିବ ଶୁଖି। ମହାପୁରୁଷ ଲେଖିଥିଲେ ଆଜ୍ଞା ପ୍ରଚଣ୍ଡ ଖରା ହେବ, ପ୍ରଚଣ୍ଡ ଖରା ହେବ ବୋଲି ଆଜ୍ଞା ସୂର୍ଯ୍ୟଙ୍କର ରଶ୍ମି ଆଜ୍ଞା 7 ଗୁଣା ବଢ଼ିଯିବ, ଯାହାକି ଆଜ୍ଞା 7ଟା ସୂର୍ଯ୍ୟ ଉଦୟ ହେଲା ଭଳି ଲାଗିବ। ଆଜି ଆଜ୍ଞା ସେୟା ହେଉଛି କି ନାହିଁ ଦେଖନ୍ତୁ। ସମସ୍ତେ କହୁଛନ୍ତି ଆଜ୍ଞା ଖରା ବଢ଼ିଗଲା। ଖରା କିଛି ବଢ଼ୁନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ଖରା ବଢ଼ିଗଲା, କିନ୍ତୁ ଖରା କିଛି ବଢ଼ୁନାହିଁ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆଶ୍ୱିନ ମାସ ସରିବାର ଆସିଲାଣି, କାର୍ତ୍ତିକ ମାସ ଆସିବ, ଶୀତ ହେବା ଟାଇମଟା। ସମସ୍ତେ କହୁଛନ୍ତି ଆଜ୍ଞା ଖରା ହେଉଛି ତ 10ଟା ବେଳେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ସମସ୍ତେ ତ ଗଛ କାଟିଲେ ଆଜ୍ଞା ଖରା ବଢ଼ିବନି କାହିଁକି? ଖରା ଆଗରୁ ଯେମିତି ହେଉଥିଲା ଏବେ ମଧ୍ୟ ସେମିତି ହେଉଛି। ଖରା ବଢ଼ିନାହିଁ, କିନ୍ତୁ ମନୁଷ୍ୟ ଆଜ୍ଞା ଖରାକୁ ବଢ଼େଇ ଦେଇଛି, ଯାହାକି ଆଜ୍ଞା ଗଛପତ୍ର କାଟିକିରି। ଆପଣମାନେ ଥରେ ଭାବନ୍ତୁ, ଯେଉଁ ଜାଗାରେ ଗୋଟେ ଗଛ ଥିବ ସେ ଜାଗାରେ କେତେ ଥଣ୍ଡା, ଯେଉଁ ଜାଗାରେ ଗୋଟେ ଏସି ଥିବ ସେ ଜାଗାରେ କେତେ ଥଣ୍ଡା ଭାବନ୍ତୁ। ଲୋକ ଆଜ୍ଞା ଏତେ ମୂର୍ଖ ହେଇଗଲେଣି, 50,000 ଟଙ୍କାରେ ଆଜ୍ଞା ଗୋଟେ ଘରେ ଏସି ଲଗେଇଦେବେ, କିନ୍ତୁ 5 ଟଙ୍କାରେ ଗୋଟେ ବାରିପଟେ ଗଛ ଲଗେଇବେ ନାହିଁ। ଗଛ କାଟିବାଟା ଜାଣିଛନ୍ତି। ଆମେ ଏଇଠି ଘର କରିବୁ, ଗଛଟା କାଟିଦେବା। କାହିଁକି? ଗଛ ଥାଉ ଟିକେ ସାଇଡ଼ ଘରଟା କଲେ ହେବ ନା, ଗଛଟା ଅକଳିଆ କରୁଛି। ଆଜି ସିନା ଆପଣଙ୍କ ସୁବିଧା ପାଇଁ ଆପଣ ଗଛଟା କି କାଟିଦେଲେ, ଆପଣ ରୋଡ଼ କରିବେ ବୋଲି ଗଛଟା କାଟିଦେଲେ। କାଲି କାଲି ଯେତେବେଳେ ଆଜ୍ଞା ଖରା ବଢ଼ିଯିବ, ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ମନୁଷ୍ୟ ନିଜକୁ ନିଜ ହିଁ ଆଜ୍ଞା ପରିବର୍ତ୍ତନ କରିଦିଆବ। ଯୁଗ କେବେ ପରିବର୍ତ୍ତନ ହେବନି କି କୌଣସି ଜିନିଷ ପରିବର୍ତ୍ତନ ହେବନି। ମହାପୁରୁଷ ମଧ୍ୟ ଲେଖିଥିଲେ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ।
ଗାଁର ଦେବାଦେବୀଙ୍କ ମନକୁ ଅପୂଜା ରହିଯିବେ, ଏଇ ମନୁଷ୍ୟ ତାଙ୍କୁ ଅପୂଜା କରିବ। ମନୁଷ୍ୟ ଆଜ୍ଞା ପୂଜା କରିବ ନାହିଁ, ରାଜନୀତି କଥାରେ ହଉ କିମ୍ବା ଆଜ୍ଞା କୌଣସି ବ୍ୟକ୍ତି କଥାରେ ହଉ।